ଗୋଟେ ସୁନ୍ଦର ଜଙ୍ଗଲରେ ଗୋଟିଏ ଜାଗାରେ ଟୁନି ଚଢ଼େଇ ଓ କାଲୁ କାଉ ରହୁଥିଲେ। ସେ ଦିଜଣ ବହୁତ ଭଲ ସାଙ୍ଗ ମଧ୍ୟ ଥିଲେ। ସବୁଦିନ ଟୁନି ଚଢ଼େଇ ଓ କାଲୁ କାଉ ମିଶିକି ଆହାର ସଂଗ୍ରହ କରିବା ପାଇଁ ଯାଉଥିଲେ ଆଉ ଆହାର ସଂଗ୍ରହ କରିକି ମିଶିକି ମଧ୍ୟ ଫେରୁଥିଲେ। ଦୁହେଁ ଦୁହିଁଙ୍କୁ ସୁବିଧା ଅସୁବିଧାରେ ସାହାଯ୍ୟ ମଧ୍ୟ କରୁଥିଲେ। ସେ ଦିଜଣ ବହୁତ ଖୁସି ଥିଲେ। ଗୋଟେ ଦିନ ସେ ଦିଜଣ ମିଶିକି ଖାଦ୍ୟ ସଂଗ୍ରହ କରୁଥିଲେ ଆଉ ଟୁନି ଚଢ଼େଇକୁ ପ୍ରଥମେ ଖାଦ୍ୟ ମିଳିଗଲା।
ଆରେ ବାଃ, ମତେ ତ ଖାଦ୍ୟ ମିଳିଗଲା।
ଯାହା ହଉ, ଭଲ ହେଲା ଟୁନି, ତମକୁ ଖାଦ୍ୟ ମିଳିଗଲା। ଏବେ ତମେ ତମ ବସାକୁ ଫେରିଯାଅ। ମୁଁ ଖାଦ୍ୟ ସଂଗ୍ରହ କରିସାରିଲା ପରେ ଫେରି ଆସିବି।
ନାଇଁ କାଉ ଭାଇ, ତମକୁ ଯେପର୍ଯ୍ୟନ୍ତ ଖାଦ୍ୟ ମିଳିନି, ମୁଁ ବି ତମ ସହ ଯାଇକି ଖାଦ୍ୟ ସଂଗ୍ରହ କରିବାରେ ତମକୁ ସାହାଯ୍ୟ କରିବି।
କାଉ ଟୁନିର କଥା ଶୁଣିକି ବହୁତ ଖୁସି ହେଇଗଲା ଆଉ ଦିଜଣ ମିଶିକି ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଗଲେ। ଟୁନି ଓ କାଲୁ କାଉ ମିଶିକି ବହୁତ ସମୟ ପର୍ଯ୍ୟନ୍ତ ଖାଦ୍ୟ ସଂଗ୍ରହ କରିବାରେ ଲାଗିଥିଲେ, କିନ୍ତୁ କାଲୁ କାଉ ପାଇଁ କୋଉଠି ବି ଖାଦ୍ୟ ମିଳୁନଥିଲା।
ଆରେ ଟୁନି, ଆମେ ତ ଥକିଗଲେଣି, କିନ୍ତୁ ମୋ ପାଇଁ ଖାଦ୍ୟ ମିଳୁ ହିଁ ନାହିଁ। ଆମେ କ'ଣ କରିବା?
ହଁ କାଲୁ ଭାଇ, ହେଲେ ତମେ ଚିନ୍ତା କରନି। ତମେ ଆଜି ମୋ ଖାଦ୍ୟରୁ କିଛି ନେଇଯାଅ, ଆମେ ମିଳିମିଶି ଖାଇବା। ଏହିଭଳି ହେଲେ ଆମ ବନ୍ଧୁତା ଆହୁରି ମଧ୍ୟ ନିବିଡ଼ ହେଇଯିବ।
କାଉ ଟୁନିର କଥା ଶୁଣିକି ବହୁତ ଖୁସି ହେଇଗଲା ଆଉ ଟୁନିକୁ କହିଲା,
ତମେ ବହୁତ ଭଲ ଟୁନି। ମୁଁ ବହୁତ ଭାଗ୍ୟବାନ କି ମୋତେ ତମ ଭଳି ସାଙ୍ଗଟିଏ ମିଳିଛି। ତମକୁ ଅଶେଷ ଅଶେଷ ଧନ୍ୟବାଦ ଟୁନି।
ଆରେ କାଉ ଭାଇ, ଏଥିରେ ଧନ୍ୟବାଦ ଜଣେଇବାରେ କ'ଣ ଅଛି? ମୁଁ ତ ବାସ୍ ମୋ କର୍ତ୍ତବ୍ୟ କରିଛି।
ତାପରେ ଟୁନି ଆଉ କାଲୁ କାଉ ତାଙ୍କ ବସାକୁ ଫେରିଗଲେ। ତା ପରଦିନ ସକାଳେ ଟୁନି ଚଢ଼େଇ କାଲୁ କାଉ ପାଖକୁ ଗଲା ଆଉ କହିଲା,
କାଲୁ ଭାଇ, ମୁଁ କିଛି ସମୟ ପାଇଁ ମୋ ସାଙ୍ଗ ମିଲି ପାଖକୁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତମେ ମୋ ଛୁଆଙ୍କର ଟିକେ ଧ୍ୟାନ ରଖିପାରିବ?
ଆରେ ଟୁନି, ଏଥିରେ ପଚାରିବାରେ କ'ଣ ଅଛି? ତମେ ଆରାମସେ ଯାଅ, ମୁଁ ତମ ଛୁଆଙ୍କ ଯତ୍ନ ନେଉଥିବି।
ଟୁନି ଚଢ଼େଇ କାଲୁ କାଉର କଥା ଶୁଣିକି ବିନା ଚିନ୍ତାରେ ଚାଲିଗଲା। ତାପରେ କାଲୁ କାଉ ଟୁନି ଚଢ଼େଇର ବସାକୁ ତା ଛୁଆକୁ ବି ନେଇ ଆସିଲା ଆଉ ସେମାନଙ୍କର ବହୁତ ଭଲରେ ଯତ୍ନ ନେଲା। କିଛି ସମୟ ପରେ ଟୁନି ଚଢ଼େଇ ଫେରି ଆସିଲା।
କାଲୁ ଭାଇ, ଏବେ ତମେ ଯାଅ, ମୁଁ ଏବେ ମୋ ଛୁଆଙ୍କ ଯତ୍ନ ନେଇପାରିବି। ଆଉ ହଁ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ ଛୁଆଙ୍କର ବହୁତ ଭଲରେ ଯତ୍ନ ନେଲ।
ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ କାଲୁ କାଉ ଟୁନି ଚଢ଼େଇ ପାଖକୁ ଆସିଲା ଆଉ ତାକୁ କହିଲା,
ଆରେ ଟୁନି, ମୋତେ ଗୋଟେ ଜରୁରୀ କାମରେ କିଛି ସମୟ ପର୍ଯ୍ୟନ୍ତ ବାହାରକୁ ଯିବାକୁ ପଡ଼ିବ। ମୁଁ ଫେରିବା ପର୍ଯ୍ୟନ୍ତ ତମେ ମୋ ପୁଅ ରାଜୁ କାଉର ଟିକେ ଧ୍ୟାନ ରଖିପାରିବ?
ହଁ, ନିଶ୍ଚୟ କାଉ ଭାଇ। ସେଦିନ ତମେ ମୋ ଛୁଆଙ୍କର ଯତ୍ନ ନେଇଥିଲ, ସେଥିପାଇଁ ମୋର ବି କର୍ତ୍ତବ୍ୟ ମୁଁ ତମ ପୁଅ ରାଜୁର ଯତ୍ନ ନେବି। ତମେ ଟିକେ ବି ଚିନ୍ତା କରନି, ମୁଁ ତମ ପୁଅ ରାଜୁର ବହୁତ ଭଲରେ ଯତ୍ନ ନେବି।
ଟୁନି ଚଢ଼େଇ ତା ବସାରେ ତାର ଦୁଇଟି ଛୁଆ ଓ ରାଜୁ କାଉକୁ ଧରିକି ବସିଥିଲା। ଟୁନି ଚଢ଼େଇ ତା ବସାରେ କିଛି ଆହାର ମଧ୍ୟ ରଖିଥିଲା। ହଠାତ୍ ବହୁତ ଜୋରରେ ପବନ ହବାକୁ ଲାଗିଲା ଆଉ ସେ ଆହାର ପବନରେ ତଳେ ପଡ଼ିଗଲା।
ଆରେ, ଏ କ'ଣ ହେଲା? ସବୁ ଆହାର ତ ତଳେ ପଡ଼ିଗଲା। ଏବେ ମତେ ସେସବୁ ଉଠେଇବା ପାଇଁ ତଳକୁ ଯିବାକୁ ପଡ଼ିବ। ଦେଖ ପିଲାମାନେ, ମୁଁ ଖାଦ୍ୟ ଉଠେଇବା ପାଇଁ ତଳକୁ ଯାଉଛି। ତମେ ତିନି ଜଣ ଜମା ବି ଦୁଷ୍ଟ ହେବନି।
ଏହା କହିକି ଟୁନି ଚଢ଼େଇ ତଳକୁ ଚାଲିଗଲା। ଟୁନି ଚଢ଼େଇ ଯିବା ମାତ୍ରେ ହିଁ ସେ ତିନି ଜଣ ଖେଳିବାକୁ ଲାଗିଲେ ଆଉ ପରସ୍ପରକୁ ଧକ୍କା ମାରିବାକୁ ଲାଗିଲେ। ସେ ତିନି ଜଣ ଏମିତି ଖେଳୁଥିଲେ ଆଉ ହଠାତ୍ ରାଜୁ କାଉ ତଳକୁ ପଡ଼ିଗଲା। ରାଜୁ କାଉ ବହୁତ ଛୋଟ ଥିବାରୁ ସେ ତଳେ ପଡ଼ିବା ମାତ୍ରେ ହିଁ ମରିଗଲା। ଟୁନି ଏସବୁ ଦେଖିକି ଚିନ୍ତାରେ ପଡ଼ିଗଲା ଓ ସେ କହିଲା,
ହେ ଭଗବାନ, ଏସବୁ କ'ଣ ହେଇଗଲା? ରାଜୁ ତ ତଳେ ପଡ଼ିଗଲା ଆଉ ସେ ଆଖି ବି ଖୋଲୁନି।
କିଛି ସମୟ ପରେ ଯେତେବେଳେ କାଲୁ କାଉ ଫେରିଲା, ସେ ଦେଖିଲା ତା ଛୁଆ ମରିଯାଇଛି। କାଉ ଏସବୁ ଦେଖିକି ବହୁତ ଜୋରରେ ରାଗିଗଲା ଓ ସେ ଟୁନିକୁ କହିଲା,
ଟୁନି, ତୁ ଏ କ'ଣ କଲୁ? ତୁ ମୋ ପୁଅ ରାଜୁର ଭଲରେ ଧ୍ୟାନ ରଖିପାରିଲୁନି। ଦେଖ, ଏବେ ଇଏ ଆଖି ଖୋଲୁନି। ମୁଁ ତୋ ଭରସାରେ ମୋ ପୁଅକୁ ଛାଡ଼ିକି ଯାଇଥିଲି। ତୁ ଏସବୁ ଜମା ବି ଠିକ୍ କଲୁନି।
ନାଇଁ ନାଇଁ କାଉ ଭାଇ, ଏଥିରେ ମୋର କିଛି ଭୁଲ ନାହିଁ। ହଠାତ୍ ବହୁତ ଜୋରେ ପବନ ହେଲା ଆଉ ସେ ପବନରେ ମୋ ଆହାର ସବୁ ତଳେ ପଡ଼ିଗଲା। ମୁଁ ତ ବାସ୍ ସେ ଆହାରକୁ ଉଠେଇବା ପାଇଁ ତଳକୁ ଆସିଥିଲି। ମୁଁ କ'ଣ ଜାଣିଥିଲି ଏତିକି ସମୟ ଭିତରେ ରାଜୁ ତଳକୁ ପଡ଼ିଯିବ?
ସବୁ ତୋର ହିଁ ଭୁଲ ଟୁନି। ତତେ ଦାନା ଉଠେଇବା ପାଇଁ ତଳକୁ ଆସିବାର ହିଁ ନଥିଲା। ଆଜିଠୁ ତୋର ମୋର ଦୋସ୍ତି ଏଇଠୁ ଶେଷ ହେଲା।
ତମେ ଏ କ'ଣ କହୁଛ କାଉ ଭାଇ? ଆମ ବନ୍ଧୁତା ତ ବହୁତ ପୁରୁଣା ନା?
ତୁ ମୋ ସହ କିଛି ଠିକ୍ କଲୁନି ଟୁନି। ମୁଁ ତୋ ସହ କଥା ହେବାକୁ ବି ଚାହୁଁନି। ତୁ ମୋ ରାଜୁକୁ ମାରିଦେଲୁ। ଆଉ କେବେ ବି ମୋତେ ତୋ ମୁହଁ ଦେଖେଇବୁନି। ଚାଲିଯା ଏଠାରୁ।
କାଲୁ କାଉ ରାଗିକି ସେଠାରୁ ଚାଲିଗଲା ଆଉ ଟୁନି ଚଢ଼େଇ ତା କର୍ମ ପାଇଁ ବହୁତ ଦୁଃଖିତ ଥିଲା।
କାଉ ଭାଇ ଠିକ କହୁଛନ୍ତି। ମତେ ଦାନା ଉଠେଇବା ପାଇଁ ତଳକୁ ଆସିବାର ହିଁ ନଥିଲା। ମୋ ପାଇଁ ବିଚରା ରାଜୁ କାଉ ମରିଗଲା।
ଏମିତି କିଛି ଦିନ ବିତିଗଲା। ଟୁନି ଚଢ଼େଇ ବାରମ୍ବାର କାଲୁ କାଉକୁ କ୍ଷମା ମାଗୁଥିଲା, କିନ୍ତୁ କାଲୁ କାଉ ଟୁନିକୁ ଜମାରୁ କ୍ଷମା କରୁନଥିଲା।
କାଉ ଭାଇ, ମୁଁ ଜାଣିଛି ତମେ ବହୁତ ଦୁଃଖରେ ଅଛ। ମୁଁ ତମ ସହ ବହୁତ ବଡ଼ ଅନ୍ୟାୟ କରିଛି, କିନ୍ତୁ ତମେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ତ ଜାଣି ହିଁ ନଥିଲି କି ରାଜୁ ତଳେ ପଡ଼ିଯିବ ବୋଲି।
ମୁଁ ସେସବୁ କିଛି ଜାଣିବାକୁ ଚାହୁଁନି। ମୋତେ ବାର ବାର ଏମିତି ପରିଶାନ କରିବାକୁ ଆସେନା। ଚାଲିଯା ଏଠାରୁ। ମୁଁ ତୋତେ କେବେ ବି କ୍ଷମା କରିବିନି।
ଟୁନି ଚଢ଼େଇ ଉଦାସ ହେଇକି ତା ବସାକୁ ଫେରି ଆସିଲା। ତା ପରଦିନ କାଲୁ କାଉ ଟୁନି ଚଢ଼େଇ ପାଖରୁ ବଦଲା ନେବା ପାଇଁ ଯୋଜନା କରୁଥିଲା। ଆଉ ସେ ଟୁନି ଚଢ଼େଇର ବସା ପାଖକୁ ଗଲା। ସେ ଦେଖିଲା ଟୁନି ଚଢ଼େଇ ସେଠାରେ ନାହିଁ। ସେ ଏହାର ଫାଇଦା ଉଠେଇ ତା ଦୁଇ ଛୁଆଙ୍କୁ ତଳେ ପକାଇଦେଲା। ତାର ଦୁଇଟି ଛୁଆ ତଳେ ପଡ଼ିବା ମାତ୍ରେ ହିଁ ସେମାନଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ଟୁନି ଚଢ଼େଇ ଏସବୁକୁ ଦେଖିଦେଲା। ଟୁନି ଚଢ଼େଇ ଏସବୁ ଦେଖିକି ବହୁତ ଜୋରେ ରାଗିଗଲା ଓ ସେ କାଉକୁ କହିଲା,
ତମେ ଏଇ କଣ କଲ କାଲୁ ଭାଇ? ତମେ ମୋ ଛୁଆଙ୍କୁ ତଳେ ପକେଇଦେଲ। ମୋ ଦି ଜଣ ଛୁଆ ତ ମରିଗଲେ। ତମେ ଏସବୁ ଜମା ବି ଠିକ କଲନି।
ମୁଁ ଯାହା କରିଛି ଠିକ୍ କରିଛି ଟୁନି ଚିଡ଼ିଆ। କିନ୍ତୁ ହଁ, ମୋ ପ୍ରତିଶୋଧ ଏବେ ବି ପୂରା ହେଇନି। ତୁ ସତର୍କ ରହିଥିବୁ।
ଏହା କହିକି କାଲୁ କାଉ ସେଠାରୁ ଚାଲିଗଲା। ଟୁନି ଚଢ଼େଇ ବହୁତ ମନ ଦୁଃଖ କଲା ଓ ସେ କାନ୍ଦିବାକୁ ଲାଗିଲା।
କାଲୁ କାଉ ମୋ ସହ ଜମା ବି ଠିକ କଲାନି। ତା ପୁଅ ରାଜୁ ତ ମନକୁ ମନ ତଳେ ପଡ଼ି ଯାଇଥିଲା, ଆଉ ସେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ମୋର ଦୁଇ ଛୁଆଙ୍କ ଜୀବନ ନେଇଗଲା। ମୁଁ କାଲୁ କାଉକୁ କେବେ ବି କ୍ଷମା କରିବିନି।
ଏମିତି କିଛି ମାସ ବିତିଗଲା। କିଛି ଦିନ ପରେ ଟୁନି ଚଢ଼େଇର ଆଉ ଗୋଟେ ଛୁଆ ହେଇଗଲା। ଆଉ ସେପଟେ କାଲୁ କାଉର ମଧ୍ୟ ଆଉ ଗୋଟେ ଛୁଆ ହୋଇଥିଲା। ଟୁନି ଚଢ଼େଇ ବହୁତ ଖୁସି ଥିଲା, କିନ୍ତୁ ସେପଟେ କାଲୁ କାଉ ରାଗିକି ପ୍ରତିଶୋଧ ନେବା ପାଇଁ ଅପେକ୍ଷା କରିଥିଲା।
ଟୁନି ଚଢ଼େଇର ଏ ଛୁଆକୁ ମଧ୍ୟ ମୁଁ ଛାଡ଼ିବିନି। ଟୁନି ଚଢ଼େଇ ଯେମିତି ମୋ ପୁଅ ରାଜୁର ଜୀବନ ନେଇଥିଲା, ସେହିଭଳି ଭାବରେ ଟୁନିର ଏ ଛୁଆକୁ ମଧ୍ୟ ମୁଁ ମାରିଦେବି।
ଟୁନି ଚଢ଼େଇ ତା ଛୁଆର ନାଁ ସୋନୁ ଚଢ଼େଇ ରଖିଥିଲା।
ମୁଁ ଏବେ ବହୁତ ଖୁସି। ଏବେ ମୋ ପାଖରେ ମୋ ପୁଅ ସୋନୁ ଅଛି। କିନ୍ତୁ ମୋତେ ବହୁତ ଡର ବି ଲାଗୁଛି, ସେ କାଲୁ କାଉ ମୋ ସୋନୁର ଯଦି କିଛି କରିଦବ। ମୋତେ କାଲୁ କାଉ ଉପରେ ନଜର ରଖିବାକୁ ପଡ଼ିବ।
କାଲୁ କାଉ ଟୁନି ଚଢ଼େଇ ପାଖରୁ ପ୍ରତିଶୋଧ ନେବା ପାଇଁ ଗୋଟେ ଚିଲ ପାଖକୁ ଗଲା।
ଚିଲ ଭାଇ, ଚିଲ ଭାଇ, ତମେ ବହୁତ ଭୋକିଲା ଥିବା ପରି ଲାଗୁଛ। ମୁଁ ତମ ପାଇଁ ଗୋଟେ ଶିକାର ଖୋଜିକି ଆସିଛି।
ଶିକାର? ହେଲେ ତୁ କାହିଁକି ମୋ ପାଇଁ ଶିକାର ଖୋଜିଛୁ?
ଚିଲ ଭାଇ, ତମେ ନ ଖାଇ ନ ପିଇ ଝଡ଼ିଗଲଣି। ତମ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। ସେଥିପାଇଁ ମୁଁ ତମ ପାଇଁ ଗୋଟେ ଛୋଟ ଚିଡ଼ିଆ ଖୋଜିକି ଆସିଛି।
ଆରେ ବାଃ, ଛୋଟ ଚିଡ଼ିଆ! ମୋତେ ତ ଛୋଟ ଛୋଟ ଚିଡ଼ିଆମାନଙ୍କ ମାଂସ ଖାଇବାକୁ ବହୁତ ପସନ୍ଦ। ଛୋଟ ଚିଡ଼ିଆମାନଙ୍କ ମାଂସ ବହୁତ ସ୍ୱାଦିଷ୍ଟ ହେଇଥାଏ।
ଟୁନି ଚଢ଼େଇ କାଲୁ କାଉ ଉପରେ ନଜର ରଖିଥିଲା ଆଉ ଏସବୁକୁ ସେ ଶୁଣିଦେଲା। ତାପରେ ଟୁନି ଚଢ଼େଇ ସାଙ୍ଗେ ସାଙ୍ଗେ ତା ପୁଅ ସୋନୁକୁ ନେଇକି ସେଠାରୁ ଚାଲିଗଲା। ରାଜୁ କାଉ ଯେତେବେଳେ ଚିଲକୁ ନେଇକି ଟୁନି ଚଢ଼େଇର ବସା ପାଖକୁ ଆସିଲା, ସେ ଦେଖିଲା ସେଠାରେ କେହି ବି ନାହାନ୍ତି। ଏହା ଦେଖିକି ଚିଲ ବହୁତ ଜୋରେ ରାଗିଗଲା ଆଉ ସେ କାଉକୁ କହିଲା,
ଆରେ କାଉ, ତୁ ମୋତେ ଧୋକା ଦେଲୁ। ମୋତେ ତୁ ମିଛ କହିଲୁ। ମୋତେ ମିଛ କହୁଥିବା ଲୋକ ବିଲକୁଲ ବି ପସନ୍ଦ ନୁହଁ। ତୁ ମୋତେ ମିଛ କହିକି ଛୋଟ ଚିଡ଼ିଆର ଶିକାର ଦବାର ଲୋଭ ଦେଖେଇଲୁ। ଏବେ ମୁଁ ତୋ ଛୁଆକୁ ଛାଡ଼ିବିନି। ମୋତେ ବହୁତ ଜୋରେ ଭୋକ ଲାଗୁଛି। ମୁଁ ଏବେ ତୋ ଛୁଆକୁ ଖାଇଯିବି। ମୋତେ ଛୋଟ କାଉମାନଙ୍କର ମାଂସ ବି ବହୁତ ପସନ୍ଦ।
ନାଇଁ ନାଇଁ ଚିଲ ଭାଇ, ମୁଁ ତମକୁ ମିଛ କହୁନି। ଟୁନି ଚଢ଼େଇ ଏଇଠି ହିଁ ଥିଲା।
ଚିଲ କାଉର କଥାକୁ ଶୁଣିଲାନି ଆଉ ସଙ୍ଗେ ସଙ୍ଗେ କାଉର ବସାକୁ ପଳେଇଲା ଆଉ କାଉର ଛୋଟ ଛୁଆକୁ ଖାଇଦେଲା। ଆଉ ତାପରେ ଚିଲ ସେଠାରୁ ଚାଲିଗଲା। କାଉ ଏସବୁ ଦେଖିକି ଉଦାସ ହେଇଗଲା ଆଉ କାନ୍ଦିବାକୁ ଲାଗିଲା।
ମୁଁ ଟୁନି ଚଢ଼େଇର ଖରାପ ଚାହିଁଲି, କିନ୍ତୁ ମୋ ସହ ହିଁ ଖରାପ ହେଇଗଲା। ମୋତେ ମୋ ଖରାପ କର୍ମର ସଜା ମିଳିଗଲା।
ତାପରେ ଟୁନି ଚଢ଼େଇ ଦୂର ଏକ ଜଙ୍ଗଲକୁ ଯାଇକି ତାର ବସା ତିଆରି କରିକି ତା ପୁଅ ସୋନୁ ସହିତ ଖୁସିରେ ଖୁସିରେ ରହିବାକୁ ଲାଗିଲା। ତ ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏୟା ଶିକ୍ଷା ମିଳିଲା କି ଆମେ କେବେ ବି କାହାର ଖରାପ ଚିନ୍ତା କରିବା ନାହିଁ, କାରଣ ଯିଏ ଅନ୍ୟ ପାଇଁ ଗାତ ଖୋଳିଥାଏ, ସେହି ଗାତରେ ସେ ନିଜେ ହିଁ ପଡ଼ିଥାଏ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ। ଆଉ ହଁ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିକି କୁହ କାହାଣୀ କେମିତି ଲାଗିଲା।